Hello everyone, welcome back to Rifai Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଆଗକୁ ଯେଉଁ ଏକ୍ଜାମ୍ ଆସିଛି ଆମର OSSSC Group C combine exam। ତ ସେଥିରେ ଆମର ଯେଉଁ ରହିଛି ଜିକେ ବିଭାଗରୁ 40ଟି କ୍ୱେଶ୍ଚନ୍ ଆସିବ, ଆମେ ସମସ୍ତେ ଜାଣିଛୁ। କିନ୍ତୁ ଆଜିକା ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ ଟାଇପ୍ର କ୍ୱେଶ୍ଚନ୍ ସେଇ ଯେଉଁ ରହିଛି ଆମର ଓଡ଼ିଶା ଜିକେ ରିଲେଟେଡ଼ରୁ, ତ ସେଇ ସବୁକୁ ଆଲୋଚନା କରିବା। ଓକେ, ତ ତା ସହିତ ପିଲାମାନେ, ମୁଁ କହିଦେଉଛି, ବର୍ତ୍ତମାନ ଯେଉଁ ସବୁ ଜିକେର କ୍ୱେଶ୍ଚନ୍କୁ ଆଲୋଚନା କରୁଛୁ, ଏଇସବୁ ଆନ୍ସର୍ ସହିତ ରହିଛି। ତ ଏଇ PDF ମଧ୍ୟ ଆମର ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କୁ ମିଳିପାରିବ ଯଦି ଆପଣ ଜଏନ୍ ହେଇଯିବେ। ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜଏନ୍ ହେଇଯିବେ ଏବଂ ଏଇସବୁ କଲେକ୍ଟ କରିକି ଆପଣ ଭଲ ଭାବରେ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। ଓକେ, ତ ଦେଖନ୍ତୁ, 41 ନମ୍ବର କ୍ୱେଶ୍ଚନ୍ଠୁ ଆଜି ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ 41 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? Where is the headquarter of the Northern Division? ତ ନର୍ଦର୍ନ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି? ଆମେ ଜାଣିଥିଲୁ ଟୋଟାଲ ଡିଭିଜନ ଓଡ଼ିଶାର ହେଉଛି ତିନୋଟି: ସେଣ୍ଟ୍ରାଲ ଡିଭିଜନ, ତାପରେ ରହିଛି ନର୍ଦର୍ନ ଡିଭିଜନ, ତାପରେ ରହିଛି ଆମର ଯେଉଁ ରହିଛି ସାଉଥର୍ନ ଡିଭିଜନ। ତ ଟୋଟାଲ ତିନୋଟି ଡିଭିଜନ ରହିଛି। ତ ଏଠାରେ ପଚାରିଛି ନର୍ଦର୍ନ ଡିଭିଜନର ଯେଉଁ ଆମର ହେଡ଼କ୍ୱାର୍ଟରଟା କେଉଁଟା? ଅପସନ୍ ରହିଛି ସମ୍ବଲପୁର, ବରଗଡ଼, ଦେବଗଡ଼, କେନ୍ଦୁଝର। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି ସଠିକ୍ ଆନ୍ସର୍କୁ। ତ ଏଇଟା ହେଇଯିବ ଏରେ ଯେଉଁ ରହିଛି ଆମର ଏ, ସମ୍ବଲପୁର। ବୁଝି ହେଉଛି ନା? ସମ୍ବଲପୁରଟା ଆମର ପୁରାପୁରି ସଠିକ୍ ଆନ୍ସର୍। ତା ସହିତ ଦେଖନ୍ତୁ, ଏଇଠି ମୁଁ କହିଦେଉଛି, ଆନ୍ସର୍ ମଧ୍ୟ ତଳେ ଅଛି। ଦେଖନ୍ତୁ, ସମ୍ବଲପୁର ଯେଉଁ ରହିଛି, ଏଇଟା ଆପଣ ପାଇପାରିବେ। ସେଥିପାଇଁ ମୁଁ କହିଦେଉଛି, ଏଇସବୁ PDFକୁ ଆପଣ କଲେକ୍ଟ କରିଦେବେ ଆମର ଟେଲିଗ୍ରାମ ଗ୍ରୁପରୁ, ସେଇଠି ଆପଣଙ୍କୁ ଇଜିଲି ମିଳିପାରିବ। ଓକେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଖନ୍ତୁ, 42 ନମ୍ବର କ୍ୱେଶ୍ଚନ୍ ଦେଖ। 42ରେ ଯେଉଁ ରହିଛି ଆମର, Where is the headquarter of the Southern Division? ସେଇଭଳିଆ ସେମ୍ କ୍ୱେଶ୍ଚନ୍। ଗଜପତି ରହିଛି, ବୌଦ୍ଧ, ତାପରେ କନ୍ଧମାଳ, ବ୍ରହ୍ମପୁର। ତ ସାଉଦର୍ନ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି? ବୁଝି ହେଉଛି ନା? ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି, ଯେଉଁ ରହିଛି ଆମର ବ୍ରହ୍ମପୁର, ଡି। ବୁଝି ହେଉଛି ନା? ସାଉଦର୍ନ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି ନା ବ୍ରହ୍ମପୁର। ଆନ୍ସର ମଧ୍ୟ ତଳେ ଅଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ ଏଇଠି। ତାପରେ ଦେଖନ୍ତୁ, 43 ନମ୍ବର କ୍ୱେଶ୍ଚନ୍। ଏଇଠି ଭଲ ଭାବରେ ଦେଖନ୍ତୁ, 43 number, Which district borders the Bay of Bengal? ତ ଏଇ ଯେଉଁ ଅପସନ୍ ଦେଇଛି ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କନ୍ଧମାଳ, ଗଜପତି, ତ ଏଇ ଡିଷ୍ଟ୍ରିକ୍ଟ ମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟର ବର୍ଡ଼ରଟା ଆମର ବେ ଅଫ୍ ବେଙ୍ଗଲରେ ତାମାନେ ଛୁଇଁଛି, ଅଛି, ମିଶୁଛି? ବୁଝି ହେଉଛି ନା? ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। 43 ଯେଉଁ ରହିଛି ବି, ଦେଖନ୍ତୁ, କେନ୍ଦ୍ରାପଡ଼ା। ବୁଝି ହେଉଛି ନା? ପୁରାପୁରି ସଠିକ୍ ଆନ୍ସର। ତାପରେ ବର୍ତ୍ତମାନ ଦେଖିବା 44 ନମ୍ବର କ୍ୱେଶ୍ଚନ୍। ଦେଖ ଭଲ ଭାବରେ, ଯେଉଁ ରହିଛି, How many district border with Chhattisgarh? ତ ଛତିଶଗଡ଼ ଯେଉଁ ରାଜ୍ୟ ରହିଛି ଆମର ଓଡ଼ିଶା, ତ ସେଇଟାରେ ଆମ ଓଡ଼ିଶା ରାଜ୍ୟରୁ କେତୋଟି ଡିଷ୍ଟ୍ରିକ୍ଟକୁ ଛୁଉଁଛି? ବୁଝି ହେଉଛି ନା? ଦେଖନ୍ତୁ, ବର୍ଡ଼ରରେ ରହିଛି। ଦେଖନ୍ତୁ, ଅପସନ୍ ରହିଛି 9, 8, 6, 5। ବୁଝି ହେଉଛି? ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି, ବି ଯେଉଁ ରହିଛି, ଆଠଟି ଡିଷ୍ଟ୍ରିକ୍ଟ। ବୁଝି ହେଉଛି ନା? ତ ଏଇଠି ଦେଖନ୍ତୁ, ସେ ଡିଷ୍ଟ୍ରିକ୍ଟ ଗୁଡ଼ାକ କ'ଣ କ'ଣ। ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି ଆଉ ଥରେ: ବରଗଡ଼, ଝାରସୁଗୁଡ଼ା, ତାପରେ କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ତାପରେ ରହିଛି ଦେଖନ୍ତୁ, ଏଇଠି ଦେଖନ୍ତୁ, ନୂଆପଡ଼ା, ସୁନ୍ଦରଗଡ଼। ତ ଏଇ ଆଠଟି ଡିଷ୍ଟ୍ରିକ୍ଟ। ବୁଝି ହେଉଛି? ଭଲ ଭାବରେ ଦେଖିବେ ଏଇସବୁକୁ। ତାପରେ ବର୍ତ୍ତମାନ ଦେଖନ୍ତୁ, 45 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଦେଖନ୍ତୁ ଭଲ ଭାବରେ, Which is the only district of Odisha that borders Telangana? ତ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା କେବଳ ତେଲେଙ୍ଗାନାକୁ ଛୁଇଁଛି? ଦେଖନ୍ତୁ, ଯେଉଁ ରହିଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ମାଲକାନଗିରି, କୋରାପୁଟ, ଗଜପତି। ତ ଏଇ ଅପସନ୍ ମଧ୍ୟରୁ, ବୁଝି ହେଉଛି ନା? ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି। 45 ନମ୍ବର ଯେଉଁ ରହିଛି ବି, ମାଲକାନଗିରି ଡିଷ୍ଟ୍ରିକ୍ଟ। ଭଲ ଭାବେ ଦେଖନ୍ତୁ, ମନେ ରଖିବେ ଏଇସବୁକୁ। ବର୍ତ୍ତମାନ ଦେଖନ୍ତୁ, 46 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଦେଖନ୍ତୁ, ଏଇଠି ଭଲ ଭାବେ ଦେଖନ୍ତୁ, How many district of Odisha border Andhra Pradesh? ତ ଆନ୍ଧ୍ରପ୍ରଦେଶକୁ ଯେଉଁ ରହିଛି ଆମର ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ଟଚ୍ କରୁଛି? ଦେଖନ୍ତୁ, ବର୍ଡ଼ର ସହିତ ମିଶିକି ରହିଛି। ଅପସନ୍ ଏ ରହିଛି ଚାରୋଟି, ପାଞ୍ଚଟି, ତିନୋଟି, ସାତଟି। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି, 46 ନମ୍ବର ଯେଉଁ ରହିଛି ବିରେ ପାଞ୍ଚଟି ଡିଷ୍ଟ୍ରିକ୍ଟ। ବୁଝି ହେଉଛି ନା? ତ ସେଇ ଡିଷ୍ଟ୍ରିକ୍ଟ ଗୁଡ଼ାକ କ'ଣ କ'ଣ ଏଇଠି ଦେଖନ୍ତୁ ରହିଯାଇଛି ତାର: ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ। ବୁଝି ହେଉଛି? ଜାଣିପାରୁଛ କେଉଁ କେଉଁ ପାଞ୍ଚଟି ଡିଷ୍ଟ୍ରିକ୍ଟ ଆମର ଆନ୍ଧ୍ରପ୍ରଦେଶ ଯେଉଁ ବର୍ଡ଼ରକୁ ଲାଗିଛି? ବୁଝି ହେଉଛି? ବର୍ତ୍ତମାନ ଦେଖନ୍ତୁ, ଯେଉଁ ରହିଛି ଆମର 47 ଯେଉଁ ରହିଛି, How many district of Odisha border Jharkhand? ତ ଝାଡ଼ଖଣ୍ଡକୁ ଲାଗିକି ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ରହିଛି?
2, 3, 4, 5। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 47 ଯେଉଁ ରହିଛି ଥ୍ରୀ ଡିଷ୍ଟ୍ରିକ୍ଟ, ବୁଝିହେଉଛି ନା? ତ ଦେଖନ୍ତୁ, ଏଇଠି ସେ ଡିଷ୍ଟ୍ରିକ୍ଟ ଗୁଡ଼ାକ ରହିଛି କ'ଣ କ'ଣ ଦେଖନ୍ତୁ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ। ମନେ ରଖିବେ ଏଇସବୁ। ତାପରେ ବର୍ତ୍ତମାନ ଦେଖନ୍ତୁ, 48 ଯେଉଁ ରହିଛି, ଦେଖନ୍ତୁ ଏଇଠି, How many district of Odisha border West Bengal? ତ ୱେଷ୍ଟ ବେଙ୍ଗଲକୁ ଲାଗିକି ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ରହିଛି? ଅପସନ୍ ଦେଖନ୍ତୁ, 1, 2, 3, 4। ବୁଝି ହେଉଛି? ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି ଯେଉଁ ରହିଛି ବିରେ ଟୁ ଡିଷ୍ଟ୍ରିକ୍ଟ। ବୁଝି ହେଉଛି? ତ ସେଇଗୁଡ଼ାକ କ'ଣ କ'ଣ ଦେଖନ୍ତୁ, ତଳେ ରହିଛି ମୟୂରଭଞ୍ଜ, ବାଲେଶ୍ୱର। ଆମେ ଜାଣିଛୁ ଏଇଟା ମୟୂରଭଞ୍ଜ, ବାଲେଶ୍ୱର ଦୁଇଟା ଡିଷ୍ଟ୍ରିକ୍ଟ ଆମର ଯେଉଁ ବେଙ୍ଗଲକୁ ଲାଗିକି ରହିଛି। ଓକେ, ତାପରେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ରହିଛି ଆମର 49 ଦେଖନ୍ତୁ, What is the ISO code for Odisha? ତ ଓଡ଼ିଶାର ISO code, ତ ISO କ'ଣ? ତ ଦେଖନ୍ତୁ, ଏଇଠି ମୁଁ କହିଦେଉଛି ଯେଉଁ ରହିଛି ISO, ତ ଆଇରେ ହେଉଛି ଆମର ଇଣ୍ଟରନ୍ୟାସନାଲ ଯେଉଁ ରହିଛି ଅର୍ଗାନାଇଜେସନ୍, ତାପରେ ଫର୍ ଷ୍ଟାଣ୍ଡାର୍ଡାଇଜେସନ୍। ବୁଝି ହେଉଛି ନା? ତ ସେଇଟା ହେଇଯିବ ISO। ବୁଝି ହେଉଛି? ମନେ ରଖିବେ, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଫର୍ ଷ୍ଟାଣ୍ଡାର୍ଡାଇଜେସନ୍, ମନେ ରଖିବେ। ତ ସେଇ ଯେଉଁ ରହିଛି ଆମର ଓଡ଼ିଶାର ISO code କେଉଁଟା? ଦେଖନ୍ତୁ, OD, OR, OS, OH। ତ କେଉଁଟା ହେଇଯିବ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଯେଉଁ ରହିଛି ଆମର ଅପସନ୍ ନମ୍ବର ବି। ଦେଖନ୍ତୁ, OR। ମନେ ରଖିବେ, ଅପସନ୍ ନମ୍ବର ବି ଯେଉଁ ରହିଛି OR। ତାପରେ ଦେଖନ୍ତୁ, 50 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଆମର ବର୍ତ୍ତମାନ, Who is the higher education minister of Odisha under the ministry of Shri Naveen Patnaik? ତ ଏଇ ଯେଉଁ ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କିଏ ଆମର ଯେଉଁ ରହିଛି ହାୟର ଏଜୁକେସନ୍ ମିନିଷ୍ଟର ଆମର ଶ୍ରୀ ନବୀନ ପଟ୍ଟନାୟକଙ୍କ ଅଧୀନରେ ଯେଉଁ ରହିଛନ୍ତି? ଅପସନ୍ ରହିଛି ଅରୁଣ କୁମାର ସାହୁ, ତାପରେ ପ୍ରେମାନନ୍ଦ ନାୟକ, ସମୀରଞ୍ଜନ ଦାସ, ରଘୁନନ୍ଦନ ଦାସ। କିଏ ଦେଖନ୍ତୁ ହାୟର ଏଜୁକେସନ୍ ମିନିଷ୍ଟର ଯେଉଁ ରହିଛି? ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି। 50 ନମ୍ବର ଯେଉଁ ରହିଛି ଏରେ ଦେଖନ୍ତୁ, ଅରୁଣ କୁମାର ସାହୁ। ବୁଝି ହେଉଛି ନା? ପୁରାପୁରି ସଠିକ୍ ଆନ୍ସର। ତାପରେ ବର୍ତ୍ତମାନ ଦେଖନ୍ତୁ, 51 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଦେଖନ୍ତୁ ଭଲ ଭାବରେ, Who was the last chief minister of Odisha before independence? ତ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଯେଉଁ ଆମର ରହିଛି, ଯିଏକି ଲାଷ୍ଟ ଆମର ଚିଫ୍ ମିନିଷ୍ଟର ଓଡ଼ିଶାର କିଏ? ଦେଖନ୍ତୁ, ହରେକୃଷ୍ଣ ମହତାବ, କୃଷ୍ଣ ଚନ୍ଦ୍ର ଗଜପତି, ନବକୃଷ୍ଣ ଚୌଧୁରୀ, ବିଜୁ ପଟ୍ଟନାୟକ। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 51 ନମ୍ବର ଯେଉଁ ରହିଛି ଏରେ ଦେଖନ୍ତୁ, ହରେକୃଷ୍ଣ ମହତାବ। ଇଏ ହେଉଛନ୍ତି ଆମର last chief minister of Odisha before ଇଣ୍ଡିପେଣ୍ଡେନ୍ସର, ମନେ ରଖିବେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ରହିଛି ଆମର 52 ନମ୍ବର କ୍ୱେଶ୍ଚନ୍, ଦେଖନ୍ତୁ ଏଇଠି ଭଲ ଭାବରେ ଦେଖିବେ, Who was the last governor of Odisha before independence? ତ ଏଇ ଯେଉଁ ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କିଏ ହେଉଛି ଆମର ଲାଷ୍ଟ ଗଭର୍ଣ୍ଣର ଯିଏକି ଓଡ଼ିଶା ଆମର ଯେଉଁ ଓଡ଼ିଶାର ବିଫୋର୍ ଇଣ୍ଡିପେଣ୍ଡେନ୍ସ, ଇଣ୍ଡିପେଣ୍ଡେନ୍ସ ପୂର୍ବରୁ? ଦେଖନ୍ତୁ, ଏରେ ରହିଛି ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ, ବିରେ ରହିଛି କୈଳାସନାଥ କାଟଜୁ, ସିରେ ରହିଛି ଭୀମସେନ ସଚ୍ଚର, ତାପରେ ଡିରେ ରହିଛି PS Kumaraswamy ରାଜା। ତ ଏମାନଙ୍କ ମଧ୍ୟରୁ କିଏ ଆମର last governor of Odisha independence ପୂର୍ବରୁ ଓଡ଼ିଶାର? ବୁଝି ହେଉଛି ନା? ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଠି ମୁଁ ମାର୍କ କରିଦେଉଛି। 52 ନମ୍ବର ଯେଉଁ ରହିଛି ଏରେ ଦେଖନ୍ତୁ, ଯେଉଁ ରହିଛି ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ, ଇଏ ହେଉଛନ୍ତି last governor of Odisha before independence, ମନେ ରଖିବେ। ତାପରେ 53 ନମ୍ବର କ୍ୱେଶ୍ଚନକୁ ଦେଖ, ଯେଉଁ ରହିଛି ଆମର ବର୍ତ୍ତମାନ, When was the bill for renaming Orissa to Odisha pass in Lok Sabha? ତ ଲୋକସଭାରେ ଆମର ଯେଉଁ ରହିଛି, ଯେଉଁ ବିଲ୍ରେ କି ରିନେମିଂ କରାଯାଇଥିଲା, କ'ଣ ଆମେ ଜାଣିଛୁ, ଆମର ଯେଉଁ ରହିଛି ଓଡ଼ିଶା, ବର୍ତ୍ତମାନ ଏଇଟା ଓଡ଼ିଶା ରହିଛି ଦେଖନ୍ତୁ ODISSA, ପୂର୍ବରୁ ଥିଲା ORISSA। ତ ସେଇଟା କେବେ ଆମର ଲୋକସଭାରେ ବିଲ୍ ପାସ୍ କରାଯାଇଥିଲା? ରିନେମିଂ ବିଲ୍ ଯେଉଁଟାକି ଲୋକସଭାରେ କେବେ ପାସ୍ କରାଯାଇଥିଲା? ଅପସନ୍ ରହିଛି ଦେଖନ୍ତୁ, ଏରେ 9 ନଭେମ୍ବର 2009, 9 ନଭେମ୍ବର 2010, 9 ନଭେମ୍ବର 2011, 9 ନଭେମ୍ବର 2012। ତ କେଉଁ ମସିହାରେ? ଦେଖନ୍ତୁ, ଏଇଠି ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି। 53 ନମ୍ବର ଯେଉଁ ରହିଛି, ତ ଏଇଟା ହେଇଯିବ ଦେଖନ୍ତୁ ବିରେ ଯେଉଁ ରହିଛି ଦେଖନ୍ତୁ, 9 ନଭେମ୍ବର 2010, ଏଇଟା ଲୋକସଭାରେ ଏଇ ବିଲ୍ଟାକୁ ପାସ୍ କରାଯାଇଥିଲା। ମନେ ରଖିବେ ଏଇଟାକୁ। ତାପରେ ନେକ୍ସଟ 54 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଏଇଠି ଭଲ ଭାବରେ ଯେଉଁ ରହିଛି, When was the bill for renaming Orissa to Odisha pass in the Rajya Sabha? ସେଇ ସେମ୍ କ୍ୱେଶ୍ଚନ୍, କିନ୍ତୁ ରାଜ୍ୟସଭାରେ ସେଇ ବିଲ୍ଟାକୁ କେବେ ପାସ୍ କରାଯାଇଥିଲା? ବୁଝି ହେଉଛି ନା? ତ ଦେଖନ୍ତୁ, ସେଇ ଅପସନ୍ ରହିଛି 24 ମାର୍ଚ୍ଚ 2010, 24 ମାର୍ଚ୍ଚ 2011, 24 ମାର୍ଚ୍ଚ 2012, ଏଇଟା 2013। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 54 ନମ୍ବର ଯେଉଁ ରହିଛି ବିରେ ଦେଖନ୍ତୁ, 24 ମାର୍ଚ୍ଚ 2011, ମନେ ରଖିବେ। ତାପରେ ବର୍ତ୍ତମାନ ଦେଖନ୍ତୁ, 55 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଦେଖନ୍ତୁ ଭଲ ଭାବରେ, On which river bank in sorry is Dhauli located? ଯେଉଁ ରହିଛି ଆମର ଧଉଳି, ତ କେଉଁ ନଦୀ କୂଳରେ ଅବସ୍ଥିତ? ଦେଖନ୍ତୁ, ଯେଉଁ ରହିଛି ବ୍ରାହ୍ମଣୀ ରିଭର, ତାପରେ ରହିଛି ମହାନଦୀ, ବୈତରଣୀ, ଦୟା ରିଭର। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ଅପସନ୍ ନମ୍ବର ଡି ଯେଉଁ ରହିଛି, ଦୟା ରିଭର। ବୁଝି ହେଉଛି? ତାପରେ 56 ନମ୍ବର କ୍ୱେଶ୍ଚନକୁ ଦେଖ ବର୍ତ୍ତମାନ ଯେଉଁ ରହିଛି, When were Bihar and Odisha division separated from the Bengal Presidency as Bihar and Odisha province? ତ ଯେଉଁ ରହିଛି ଆମର କେବେ, କେଉଁ ମସିହାରେ ଆମର ବିହାର ଏବଂ ଓଡ଼ିଶା ବଙ୍ଗଳା, ଯେଉଁଟାକି ବଙ୍ଗଳା ରାଷ୍ଟ୍ରପତିଙ୍କ ଠାରୁ ପୃଥକ ପୃଥକ ଭାବରେ ନିଜ ପ୍ରଦେଶ ଗଠନ କରିଥିଲେ? ବୁଝି ହେଉଛି ନା? ତ ଅପସନ୍ ରହିଛି ଦେଖନ୍ତୁ ଏଇଠି 22 ମାର୍ଚ୍ଚ 1910, 11, 12, 13। ତ ସଠିକ୍ ଆନ୍ସର୍କୁ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 56 ନମ୍ବର ଯେଉଁ ରହିଛି ସି ଦେଖନ୍ତୁ, 22 ମାର୍ଚ୍ଚ 1912, ଏଇଟା ପୁରାପୁରି ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, 57 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଦେଖନ୍ତୁ ଏଇଠି ଭଲ ଭାବରେ ଦେଖିବେ, When were Bihar and Odisha split into separate province? ତ ଓଡ଼ିଶା ଏବଂ ଯେଉଁ ରହିଛି ଆମର ବିହାର କେବେ ସେପାରେଟ୍ ହେଇଥିଲେ କି ତାଙ୍କର ଭିନ୍ନ ଭିନ୍ନ ପ୍ରଦେଶରେ? ଅପସନ୍ ରହିଛି ଦେଖନ୍ତୁ, 1 ଏପ୍ରିଲ ରହିଛି, 1933, 34, 35, 36। ଭଲ ଭାବରେ ଦେଖନ୍ତୁ। ତ ଏଇ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଦେଖନ୍ତୁ, 57 ନମ୍ବର ଯେଉଁ ରହିଛି ଡିରେ, 1 ଏପ୍ରିଲ 1936ରେ, ମନେ ରଖିବେ। ତାପରେ ଦେଖନ୍ତୁ, ଯେଉଁ ରହିଛି ଆମର 58 number question, When did the Odisha famine take place? ତ ଯେଉଁ ରହିଛି ଆମର କେବେ ଓଡ଼ିଶା ଦୁର୍ଭିକ୍ଷ ହୋଇଥିଲା? 1866, 1896, 1906, 1966। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି ଯେଉଁ ରହିଛି ଅପସନ୍ ନମ୍ବର ଏରେ 1866ରେ, ମନେ ରଖିବେ। ତ 59 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଯେଉଁ ରହିଛି ଆମର, Odisha lie between the latitude of। ତ ଓଡ଼ିଶା କେଉଁ ଆମର ଯେଉଁ ଅକ୍ଷାଂଶରେ ରହିଛି? ଦେଖନ୍ତୁ, ଯେଉଁ ଅପସନ୍ ରହିଛି ଦେଖନ୍ତୁ, 16.78 N and 21.73 N, ଏଇଭଳିଆ ଦେଖନ୍ତୁ ଏ ବି ସି ଅପସନ୍ ସବୁ ରହିଛି। ସଠିକ୍ ଆନ୍ସର୍କୁ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି ଯେଉଁ ରହିଛି ଆମର ବିରେ ଦେଖନ୍ତୁ, ବିରେ 17.780 N and 22.730 N। ତ ଗୁଗୁଲରେ ଯେତେବେଳେ ଆପଣ ସର୍ଚ୍ଚ କରିବେ, ଏଇଟା ଆସିଯିବ। ଦେଖନ୍ତୁ, ସଠିକ୍ ଆନ୍ସର୍ଟା 17, ଦେଖନ୍ତୁ ଏଇଠି ମୁଁ ଲେଖିଦେଉଛି, 17 ପଏଣ୍ଟ ଆମର ଯେଉଁ ରହିଛି 31 ଏନ୍ ଆସିଯିବ ଆକ୍ଚୁଆଲଟା। ତ ଏଇଠି ପାଖାପାଖି ଲେଖିଦେଇଛି, କିଛି ଅସୁବିଧା ନାହିଁ। ଯଦି 17 ଥିବ ତ ଏଇ ଅପସନ୍ ଭିତରୁ 17.780 ଏନ୍ରେ ଆସିଯିବ। ଓକେ, ତ ଏଇଟା ହେଇଯିବ ଲାଟିଚ୍ୟୁଡ଼୍, ମନେ ରଖିବେ ଭଲ ଭାବରେ ଏଇଟାକୁ। ତାପରେ ସେଇଭଳିଆ ସେମ୍ କ୍ୱେଶ୍ଚନ୍ ଦେଖନ୍ତୁ, 60 ନମ୍ବର ଯେଉଁ ରହିଛି ଦେଖନ୍ତୁ, ଲାଟିଚ୍ୟୁଡ଼୍ ଥିଲା, ଏଇଟା ଲଙ୍ଗିଚ୍ୟୁଡ଼୍, ବୁଝି ହେଉଛି ନା? ତ ହଁ, ତ ଦେଖନ୍ତୁ ଯେଉଁ ରହିଛି ଆମର Odisha lie between the longitude of, ଦେଖନ୍ତୁ ଯେଉଁ ରହିଛି ଯେଉଁଟାକି ଆମ ଦ୍ରାଘିମା, ତ କେତେ ଯେଉଁ ରହିଛି ଦ୍ରାଘିମା ଯେଉଁ ତାର ମାପ ଥାଏ, ତ ଓଡ଼ିଶା କେଉଁ ଦ୍ରାଘିମାରେ ରହୁଛି? ଦେଖନ୍ତୁ, ଯେଉଁ ଅପସନ୍ ରହିଛି ଏରେ ଦେଖନ୍ତୁ, 81.37 E and 87.53 E। ତ ଏଇଭଳିଆ ଦେଖନ୍ତୁ ଅପସନ୍ ସବୁ ରହିଛି। ତ ସଠିକ୍ ଆନ୍ସର୍କୁ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 60 ନମ୍ବର ଯେଉଁ ରହିଛି ଏରେ ଦେଖନ୍ତୁ, 81.37 E and 87.53 E, ବୁଝି ହେଉଛି ନା? ତ ଆକ୍ଚୁଆଲ୍ ଯେତେବେଳେ ଆପଣ ଗୁଗୁଲ୍ ଯେତେବେଳେ ଦେଖିବେ, ସର୍ଚ୍ଚ କରିବେ, ତ ସେଇଟା ଆସିଯିବ 81 ପଏଣ୍ଟ ଆସିଯିବ, ଦେଖନ୍ତୁ 31 ଇ ଆସିଯିବ। ଏଠି ଦେଖନ୍ତୁ 81.37 ଦେଇଛି, 31 ଆକ୍ଚୁଆଲଟା। ଓକେ, ତ କିଛି ଡାଉଟ୍ ରଖିବନି, ସେଇ ପାଖାପାଖି ହେବ। ଆଣ୍ଡ ସେକେଣ୍ଡଟା ଯେତେବେଳେ ଆସିଯିବ ଏଇଟା, ତ ସେଇଟା ଆସିଯିବ କେତେ? 87.2 29। ଓକେ, ଏଇଟା ଏଇଠି 7.53 ଅଛି, 29E ଆସିଯିବ। ଓକେ, ତ କିଛି ଅସୁବିଧା ନାହିଁ। ତ ଆଜିକା ଭିଡ଼ିଓରେ ଆମେ 20ଟି କ୍ୱେଶ୍ଚନକୁ ଆଲୋଚନା କଲୁ। ଏଇସବୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଭଲ ଭାବେ ଦେଖିବେ। ଏଇସବୁ ଭିଡ଼ିଓ ଯଦି ଆପଣଙ୍କୁ ନିହାତି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। Thank you.